ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଜିଲ୍ଲାରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଆଜି ସିଧାସଳଖ ସତର୍କବାଣୀ ଶୁଣିବା ପାଇଁ ଚାହେଁ। ଯେଉଁମାନେ ସରକାରୀ କଳକୁ ସାହାଯ୍ୟ କରିବା ପାଇଁ ମନରେ ଆଣ୍ଟ ବାନ୍ଧିକିରି ବସିଛ, ତାକୁ ଭାରତୀୟ ଜନତା ପାର୍ଟି କଦାପି କରେଇଦେବ ନାହିଁ। ଏକଥାକୁ ମନେ ରଖିଯାଉଥିବ। ନିଜର ଭବିଷ୍ୟତ ଦେଖ, ସରକାରୀ ଚାକିରି କରିଛ, ନିର୍ବାଚନ ପ୍ରଚାର କାର୍ଯ୍ୟରେ ନିଜକୁ ଲଗାଅ ନାହିଁ। ନିର୍ବାଚନ ଲଢ଼ନ୍ତୁ ସମସ୍ତେ, ତାଙ୍କ ଦଳର ଲୋକ ଆସି ଯେଉଁମାନେ ଶାସନରେ ଅଛନ୍ତି, ମନା ନାହିଁ। ଗାଁରେ ରାସ୍ତାଘାଟରେ ମୁଁ ସେଇଥିପାଇଁ କହୁଛି, ସବୁଆଡ଼େ ବସିବୁ, ଖୋଲା ଚର୍ଚ୍ଚା କରିବୁ। କଣ ହେଇଛି ଓଡ଼ିଶାର ଚିତ୍ର? 7 ଲକ୍ଷ କୋଟି ଟଙ୍କା ବିନିଯୋଗ ହେଇଛି ଓଡ଼ିଶାରେ। 7 ଲକ୍ଷ କୋଟି ଶାସନରେ ରହିବା ଦିନଠୁ ଆଜି ପର୍ଯ୍ୟନ୍ତ ସରକାରୀ ଚାକିରିଆଙ୍କ ଦରମାକୁ ଛାଡ଼ିକିରି, ଏବେ ଯୋଉ ସ୍କିମ୍ ଘୋଷଣା କରିଛ ତା ହିସାବକୁ ଛାଡ଼ିକିରି ସେ ଟଙ୍କା ଖର୍ଚ୍ଚ ହେଇଛି। ଆଜି ଗାଁରେ ପହଞ୍ଚି ସେ ଟଙ୍କା। ଯୋଉମାନେ ଶାସନରେ ଅଛ, ତମର ସେତିକି ନୈତିକ ସାହସ ନାହିଁ, ନୈତିକ ସାହସ ନାହିଁ ସାମ୍ନା କରିବା ପାଇଁ। ସାହସ ଅଛି, ମୁଁ ତମକୁ ଧନ୍ୟବାଦ ଦେବି। ମଞ୍ଚ ଉପରକୁ ଆସ, ଗୋଟାଏ ମଞ୍ଚ ଉପରକୁ ଆସ, ସଭା ସେଇଠି କରିବା, ଖୋଲାଖୋଲି ଆଲୋଚନା ସେଇଠି କରିବା, ଘର ଭିତରେ ନୁହେଁ, ଲୋକଙ୍କ ସାମ୍ନାରେ ଆଲୋଚନା ହବ। ଆଜି ସେଇଥିପାଇଁ ମୁଁ କହି ରଖେ, ମୁଁ ବେଶୀ ସମୟ ନେବି ନାହିଁ, ବୈଜୟନ୍ତ ବାବୁ କହିବେ, ଜିଲ୍ଲାର କର୍ମକର୍ତ୍ତା ମାନେ କହିବେ, କିନ୍ତୁ ଖାଲି ଆଜି ଶୁଭାରମ୍ଭ, ଆଜି ଶୁଭାରମ୍ଭ ହେଲା। କେବଳ ଏତିକି କହିବି, ଇଏ ନିର୍ବାଚନ ହୁଏତ ମୋ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ଏକ ଏ ସ୍ତରକୁ ଆସିଛି ଯେ ଗତ 40 ବର୍ଷ ଧରି ଓଡ଼ିଶାର ରାଜନୀତିକି ପାଖରୁ ଦେଖିଥିବା ଏକ ବ୍ୟକ୍ତି। ବହୁ ବ୍ୟକ୍ତି ମୋ ସାଙ୍ଗରୁ ଚାଲିଗଲେଣି, ଇହଧାମରୁ ବିଦାୟ ନେଲେଣି, ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଜାଣିଛନ୍ତି, କିନ୍ତୁ ପାଖରୁ ଦେଖିଛି ଶାସନକୁ। ଯେଉଁମାନେ ଶାସନରେ ଅଛ, ଖାଲି ବିଜୟ ମହାପାତ୍ର କେମିତି ବିଧାନସଭାକୁ ନ ଆସୁ ସେଇଥିପାଇଁ ସକାଳୁ ନଡ଼ିଆ ପଡୁଛ କାହିଁକି, କଣ ପାଇଁ? ଲୋକଙ୍କ ପାଇଁ ଲଢିବା ପାଇଁ ଚାହେଁ, ଲୋକଙ୍କ ସାଙ୍ଗରେ ରହିବା ପାଇଁ ଚାହେଁ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଥାକୁ ମୁଁ ଆଜି କହି ରଖିବା ପାଇଁ ଚାହେଁ। ମନରେ ସେତିକି ଆବେଗ ଅଛି, ମନ ଭିତରୁ ଦିପଦ କଥା ଆସୁଛି, କେବଳ ଭୋଟ ପାଇଁ ନୁହେଁ, ମନ ଭିତରେ ଆବେଗ ଆସୁଛି, ସେଇଥିପାଇଁ ବହୁ କଥା ବାହାରି ପଡୁଛି। ଯେଉଁମାନେ ଶାସନରେ ଅଛ, ଲୋକଙ୍କ ପାଇଁ ଆନ୍ତରିକତା ନାହିଁ କି ନିଷ୍ଠା ନାହିଁ, ଲୋକଙ୍କ ପାଇଁ ନିଷ୍ଠା ଆନ୍ତରିକତା ନାହିଁ, ନିଜର ପରିବାର ଆଜି ଶହ ଶହ କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଛ। କିଏ ଦିନେ ଛିଡ଼ା ହେଇକିରି କହିପାରିବ ଆମେ ହେଇନାହୁଁ ବୋଲିକିରି ଯେଉଁମାନେ ଅଛ ଶାସନରେ? ତ ଆଜି ସେଇଥିପାଇଁ ଏଠୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ ବାବୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଏଠି ଲଢ଼ିଛନ୍ତି, ଜିତିଛନ୍ତି, ଜିତିଲା ପରେ ବି ବୁଲିଛନ୍ତି ସବୁ ନିର୍ବାଚନ ମଣ୍ଡଳୀକୁ। କାରଣ ମୁଁ ତ ସୁରେନ୍ଦ୍ର ଦ୍ୱିବେଦୀଙ୍କ ବେଳୁ ଲୋକସଭା ଏମପି ମାନଙ୍କୁ ଦେଖିକିରି ଆସିଛି, କିନ୍ତୁ ବୈଜୟନ୍ତ ପଣ୍ଡା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି, ସେଥିରେ ହେଳା କରିନାହାନ୍ତି। ଆଜି ସେଇଥିପାଇଁ ଶୁଭାରମ୍ଭରେ ଅଧିକ କଥା ମୁଁ କହିବା ପାଇଁ ଚାହେଁନି। ମା ଭଉଣୀମାନେ, ଗୁରୁଜନ ମୁରବୀମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହେଁ। ଯୁବକମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଯେଉଁମାନେ ଯୁବକମାନେ ନିର୍ବାଚନରେ ନିଜକୁ ନିୟୋଜିତ କରିବେ, ଗାଁ ଲୋକଙ୍କ ପାଖକୁ ଯିବେ, ଏକଥା ମୁଁ କହିକିରି ଯାଉଛି, ଡରିକିରି ଲୋକଙ୍କ ପାଖକୁ ଯିବନି, ସାହସର ସହିତ ଯିବ, ଆମେ ନିର୍ବାଚନ ଲଢିବୁ। ମନରେ ସେତିକି ସାହସ ବାନ୍ଧିବ, ବିଜୟ ମହାପାତ୍ର ତମ ପଛରେ ଅଛି, ରହିବ ଏବଂ ମରିବ, ଏକଥା ମୁଁ କହିଦେବି। ଇଏ ନିର୍ବାଚନ ସେଇଥିପାଇଁ କହିଲି ଏକ ଅସାଧାରଣ ଐତିହାସିକ ନିର୍ବାଚନ ହବ। ଆପଣମାନେ ଯୋଉ ସଂଖ୍ୟାରେ ଆସି ଏଠି ସମବେତ ହେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 8 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବୁ ଆମେ। 8 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କର ମୁଁ ଯୋଡ଼ ହସ୍ତରେ ଆଶୀର୍ବାଦ ଭିକ୍ଷା କରୁଛି, ଭାରତୀୟ ଜନତା ପାର୍ଟିକୁ ବିଜୟ କରାଇବେ। ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ସମସ୍ତଙ୍କୁ ବିଜୟ କରିକିରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଆମ ଜିଲ୍ଲା ଆମ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହଉ, ଏ ଗୋଟିଏ କଥା ସଂକଳ୍ପ ନେଇକି ସମସ୍ତେ ଯିବେ। ଧନ୍ୟବାଦ, ଜୟ ହିନ୍ଦ।